ହ୍ୟାଲୋ ଭିଉଅର୍ସ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁମାନେ, ଗତକାଲି ଗୋଟିଏ ସୁଭଦ୍ରା ଯୋଜନାର ୱେବସାଇଟ୍ ଗୋଟେ ଅପଡେଟ୍ ଆସିଛି, ଯେଉଁ ଅପଡେଟ୍ରେ କି ଆପଣଙ୍କର ଆଧାର ନମ୍ବରଟି ଦେଇ ଆପଣ ନିଜ ମୋବାଇଲ ସାହାଯ୍ୟରେ ଆପଣଙ୍କର ସୁଭଦ୍ରା ଯୋଜନାର ଷ୍ଟାଟସଟି ଚେକିଂ କରିପାରିବେ ଏବଂ ଆପଣ ଜାଣିପାରିବେ ଯେ ଆପଣଙ୍କର ଆପ୍ଲିକେସନର ସ୍ଥିତି କ'ଣ ଅଛି। ଆପଣ ଆଗାମୀ ଦିଆଯିବାକୁ ଥିବା ସୁଭଦ୍ରା ଯୋଜନାର ତୃତୀୟ ଫେଜ୍ର କିସ୍ତି, ଯାହାକି ଆପଣ ପ୍ରଥମ କିସ୍ତି ଆପଣ ପାଇପାରିବେ ନା ନାହିଁ, ତାହା ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଲାଇକ୍ କରିବେ କି ନାହିଁ ମୁଁ କହିପାରିବିନି, ଆପଣ ଇଚ୍ଛା ହେଲେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ଦେଖାଉଛି। ଜଣେ ସୁଭଦ୍ରା ଯୋଜନା ମହିଳା ହିତାଧିକାରୀଙ୍କ ମୁଁ ଆପ୍ଲିକେସନ ଦେଖୁଥିଲି। ଆଧାର ନମ୍ବର ଦେଇ ଗୋଟେ ଓଟିପି ଆସିଲା। ସେ ଓଟିପିକୁ ମୁଁ ପୂରଣ କଲା ପରେ ସ୍ଥିତିଟି ଏଇଭଳି ଦେଖାଉଛି। ଦେଖନ୍ତୁ, ଏଠି କ'ଣ ଅଛି ନା eKYC ସ୍ଥିତି ପେଣ୍ଡିଂ ଅଛି ଏବଂ ସରକାର ଏହି ସ୍ଥିତିକୁ, ଏହି ସ୍ୱୀକୃତି ସ୍ଥିତିକୁ ଦେଖନ୍ତୁ ଆପ୍ରୁଭ କରିଦେଇଛନ୍ତି। ତା ମାନେ ଦେଖନ୍ତୁ, ଯେଉଁମାନେ ବିନା ଫିଙ୍ଗର ପ୍ରିଣ୍ଟ, ବିନା କେୱାଇସିରେ ବି ଫର୍ମ ପକାଇଥିଲେ, ସେମାନଙ୍କର ସ୍ଥିତିଟି କ'ଣ ହେଇଯାଇଛି? ଆପ୍ରୁଭ ହେଇଯାଇଛି। ତେଣୁ ଯଦି ଆପଣମାନଙ୍କର ବି ଏଭଳିଆ ଆପ୍ରୁଭ ଦେଖାଉଛି, ଦେଖନ୍ତୁ, ମୁଁ ଯାହାର ଚେକିଂ କରିଥିଲି ସେ ଆପ୍ରୁଭ ଦେଖାଉଛି, କିନ୍ତୁ ସେ ଟଙ୍କା ପାଇସାରିଛନ୍ତି ଅଲରେଡି। ଯଦି ଆପଣଙ୍କ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଏଇଭଳିଆ ଆପ୍ରୁଭ ଦେଖାଉଛି, eKYC ସ୍ଥିତି ପେଣ୍ଡିଂ ଥାଉ ବି, ଯଦି ଆପଣଙ୍କର ସ୍ୱୀକୃତି ସ୍ଥିତିଟା କ'ଣ ଦେଖାଉଛି, ଯଦି ଆପ୍ରୁଭ ଦେଖାଉଛି, ଆପଣ ବି ଆପଣଙ୍କ ପାଖକୁ ଟଙ୍କା ଆସି ସାରିଛି। ତେଣୁ ଯେଉଁମାନଙ୍କ ଷ୍ଟାଟସଟି ଏଇଭଳି ଦେଖାଉଛି, ଆପଣ ନିଶ୍ଚିନ୍ତ ରୁହନ୍ତୁ। ଆପଣଙ୍କର ଯଦି ଟଙ୍କା ଆସିନାହିଁ ବି, ଆପଣଙ୍କର ବ୍ୟାଙ୍କ ପ୍ରୋବ୍ଲେମ ଥାଇପାରେ। ନିଶ୍ଚିନ୍ତ ଆପଣ ଯାଇ ବ୍ୟାଙ୍କକୁ ଯୋଗାଯୋଗ କରନ୍ତୁ, ଆପଣଙ୍କର ଟଙ୍କା ଆସିଯିବ। ଦେଖନ୍ତୁ, ଆଉ ଗୋଟେ ପରିସ୍ଥିତି, ଆଉ ଗୋଟେ ମୁଁ ଆପ୍ଲିକେସନ ଦେଖିଥିଲି, ଆଉ ଗୋଟେ ପରିସ୍ଥିତି କ'ଣ ରହିଛି ଦେଖନ୍ତୁ। eKYC ସ୍ଥିତି ପେଣ୍ଡିଂ ଅଛି ଏବଂ ସ୍ୱୀକୃତି ସ୍ଥିତିଟି ଏଠି ଆପ୍ରୁଭ ଜାଗାରେ କ'ଣ ଦେଖାଉଛି ନା ଅଣ୍ଡର ପ୍ରୋସେସ ଦେଖାଉଛି। ଏଇଠି ହେଉଛି ଗୋଟେ ବଡ଼ ପ୍ରୋବ୍ଲେମ ଯେ ଅଣ୍ଡର ପ୍ରୋସେସ ବାଲା ଟଙ୍କା ଆସିନାହିଁ। ବହୁତ କିଛି ଅଣ୍ଡର ପ୍ରୋସେସ ମୁଁ ଦେଖିଲି, ସବୁ ଅଣ୍ଡର ପ୍ରୋସେସ ଦେଖାଉଛି। ତେଣୁ ଯଦି ଆପଣଙ୍କ ବି ଏଭଳି ଆପ୍ଲିକେସନ ଷ୍ଟାଟସଟି ଅଣ୍ଡର ପ୍ରୋସେସ ଦେଖାଉଛି, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ, ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ କହିବି। ଆପଣ ଟଙ୍କା ପାଇବେ, କେବେ ପାଇବେ, କିପରି ପାଇବେ, ସମ୍ପୂର୍ଣ୍ଣ କହିବି। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କର ସୁଭଦ୍ରା ଯୋଜନାର ଷ୍ଟାଟସ ଚେକିଂ କରିନାହାନ୍ତି, ଦେଖନ୍ତୁ, ଏହା ବାବଦରେ ମୁଁ ଭିଡ଼ିଓ ବନେଇ ଦେଇଛି। ଦେଖନ୍ତୁ, I ବଟନରେ ମିଳିଯିବ, ନଚେତ ଆପଣଙ୍କୁ ଭିଡ଼ିଓ ଶେଷରେ ଏଇ ଭିଡ଼ିଓଟି ଦେଖାଯିବ। ଆପଣ ନିଶ୍ଚିନ୍ତ ସେ ଭିଡ଼ିଓକୁ ଦେଖନ୍ତୁ। କିପରି ଆପଣ ସୁଭଦ୍ରା ଯୋଜନାର status step by step checking କରିପାରିବେ, ଏଇ ଭିଡ଼ିଓରେ ବତାଯାଇଛି। ଆପଣ ନିଶ୍ଚିନ୍ତ ସେ ଭିଡ଼ିଓକୁ ଦେଖନ୍ତୁ ଏବଂ ଆପଣଙ୍କ ପ୍ରଥମେ ଷ୍ଟାଟସଟି ନିହାତି ଜାଣନ୍ତୁ ଯେ କ'ଣ ଦେଇଛି, ଅଣ୍ଡର ପ୍ରୋସେସ ଅଛି ନା ସ୍ୱୀକୃତି ସ୍ଥିତି ଆପ୍ରୁଭ ଅଛି, ସମସ୍ତ ତଥ୍ୟ ଜାଣନ୍ତୁ। ଦେଖନ୍ତୁ, ଯେଉଁମାନଙ୍କର ସ୍ୱୀକୃତି ସ୍ଥିତିଟି ଆପ୍ରୁଭ ନାହିଁ, ଅଣ୍ଡର ପ୍ରୋସେସ ଲେଖୁଛି, ଦେଖନ୍ତୁ ସେମାନେ କେବେ ଟଙ୍କା ପାଇବେ। ଦେଖନ୍ତୁ, ତୃତୀୟ ଫେଜ୍ ଟଙ୍କା ଆସନ୍ତା ଦୀପାବଳି, ଯୋଉ ଆସୁଛି ଦୀପାବଳିକୁ ଦିଆଯିବାର ସମ୍ଭାବନା ବହୁତ ଅଛି। ତେଣୁ ସେହିଦିନ ଯଦି ଆପଣଙ୍କର ସ୍ଥିତିଟି କ'ଣ ଅଛି ନା ଆପ୍ରୁଭ ହେଇଯିବ, ଅଣ୍ଡର ପ୍ରୋସେସରୁ ଆପ୍ରୁଭ ହେଇଯିବ, ସେହି ଫେଜରେ ଆପଣଙ୍କୁ ତୃତୀୟ ଫେଜ ଯୋଉ ଟଙ୍କା ଦିଆଯିବ, ସେହି ଫେଜରେ ଆପଣଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିବ। ତେଣୁ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କର ଷ୍ଟାଟସଟି ଆଗ କ'ଣ ଦେଇଛି। ତାପରେ ଆପଣ କ'ଣ କରିବେ? ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ ବତେଇ ଦଉଛି। ଆପଣ କ'ଣ କରନ୍ତୁ ନା ଟଙ୍କା ଦିଆଯିବା ପୂର୍ବ ଦିନ କିମ୍ବା ତା ଆଗରୁ ଆଉ 2-3 ଦିନ ଆଗରୁ ଆପଣ କ'ଣ କରନ୍ତୁ ନା ହେଲ୍ପ ଲାଇନ ନମ୍ବର ଅଛି, ସେ ହେଲ୍ପ ଲାଇନ ନମ୍ବରରେ କୁହନ୍ତୁ, ମୋର ଷ୍ଟାଟସଟି କ'ଣ ଅଛି, ମୋ ଷ୍ଟାଟସଟି ଏଭଳି ଦେଖାଉଛି, ଆଉ ମୋତେ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ସେମାନେ ରେକର୍ଡଟି ଆପଣଙ୍କର ନେଇଯିବେ। ରେକର୍ଡ ହେଲା ପରେ ଦେଖନ୍ତୁ, ଆଗାମୀ ଯୋଉ କିସ୍ତି ଦିଆଯିବ ଆପଣଙ୍କୁ, ଆଗାମୀ ଯୋଉ ପଇସା ଦିଆଯିବ, ସେହି ଦିନ ଆପଣଙ୍କର ଆପ୍ରୁଭ ହେଇଯିବ ଆଉ ଆପଣ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ନିହାତି ପାଇବେ। ଏଇଟା ଗୋଟେ ଟ୍ରିକ୍ ମୁଁ ବତେଇ ଦଉଛି। ମୁଁ ବି ସେଇ ଟ୍ରିକ୍ ଖେଳେଇଥିଲି, ଆମର ଟଙ୍କା ଆସିଯାଇଛି। ଆପଣ ବି ସେଇ ଟ୍ରିକ୍ଟିକୁ ଖେଳାନ୍ତୁ, ଆପଣ ନିଶ୍ଚିନ୍ତ ସୁଭଦ୍ରା ଯୋଜନାର କିସ୍ତି ପାଇବେ। ଆଉ ଯେଉଁମାନଙ୍କର ଷ୍ଟାଟସ ଦେଖନ୍ତୁ ରିଜେକ୍ଟେଡ ଦେଖାଉଛି, ଦେଖନ୍ତୁ, ତାଙ୍କର ସେମାନେ ଯୋଗ୍ୟ ନୁହନ୍ତି, ସେମାନଙ୍କର ଟଙ୍କା ଆସିବା ବହୁତ ଚାନ୍ସ କମ ଅଛି। ତେଣୁ ସେମାନେ ସିଧା ହେଲ୍ପଲାଇନ ନମ୍ବରରେ ଯୋଗାଯୋଗ କରନ୍ତୁ ଆଉ ନିଶ୍ଚିନ୍ତ ବୁଝନ୍ତୁ, ମୋର ରିଜେକ୍ଟେଡ ଦେଖାଉଛି, ମୋତେ କ'ଣ କରିବାକୁ ପଡ଼ିବ, ମୋର କେଉଁ କାରଣରୁ ରିଜେକ୍ଟେଡ ହେଇଛି, ଆପଣ ନିଶ୍ଚିନ୍ତ କୁହନ୍ତୁ। ତାପରେ ଯାଇ ଆପଣ ଗୋଟେ ସମାଧାନର ବାଟ ପାଇଯିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣ ଯଥାଶୀଘ୍ର ନିଜ ମୋବାଇଲରେ ସୁଭଦ୍ରା ଯୋଜନାର ୱେବସାଇଟକୁ ଯାଆନ୍ତୁ ଏବଂ ସେଥିରେ ଆପଣଙ୍କର ଷ୍ଟାଟସଟି କିପରି ଅଛି ଦେଖନ୍ତୁ। ପ୍ରଥମେ ଆପଣ କ'ଣ କରିଥିବେ? ନିଜର ଆଧାର କାର୍ଡଟି ରଖିଥିବେ। ଆଧାର କାର୍ଡ ନମ୍ବରଟି ଦେବେ।
ଏବଂ ଆପଣଙ୍କ ମୋବାଇଲକୁ କ'ଣ ଆସିବ? OTP ଆସିବ। OTP ପରେ ଆପଣଙ୍କର ସମସ୍ତ ତଥ୍ୟ, ସମସ୍ତ ବିବରଣୀ ଦେଖାଯିବ। ଆପଣ ଜାଣିପାରିବେ କ'ଣ ଅଛି, ମୋର ଅଣ୍ଡର ପ୍ରୋସେସ୍ ଅଛି ନା ମୋର ଆପ୍ରୁଭ୍ ହେଇସାରିଛି। ତାପରେ ଯାଇ ଆପଣ କ'ଣ କରିବେ ନା ଆଗାମୀ ଷ୍ଟେପଟି ଉଠେଇବେ। ଆପଣ କ'ଣ କରିବାକୁ ପଡ଼ିବ, ନିଶ୍ଚିନ୍ତ ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ତେଣୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।